ଦୀପା ଦି, ଏଠି କ'ଣ କରୁଛ?
ଦୀପ ତିଆରି କରୁଛି।
ବଢ଼ିଆ ସୁନ୍ଦର ସୁନ୍ଦର ଦୀପ ହେଇଛି।
ସୁନ୍ଦର ନା, ଚୋପା ତେଢା ମେଢା ଦୀପ ହେଇଛି।
ତଥାପି ତ
ଦୀପାବଳି ପାଇଁ ତିଆରି ହଉଛି, ପ୍ରିପାରେସନ।
ବଢ଼ିଆ ହେଇଛି ତଥାପି ବି।
ଆଜି କୁମାର ପୂର୍ଣ୍ଣିମାରେ କଣ କରିବି, ଟାଇମ ପାସ୍ ଯୋଉଆଡୁ ହେଲେ କରୁଛି ଆଉ ହେଇଯିବ ନା।
ଆଜ୍ଞା, ବଢ଼ିଆ ତ ସୁନ୍ଦର ସୁନ୍ଦର ହେଇଛି, ମୋତେ ସେଇଆ କହୁଛି।
ତୁ ବି ତ ଏଥିରୁ ଗୋଟେ କରିଛୁ। ତୋର ଏଇ ଟିଆଁ ଦୀପ, ତୋର ଏଇଟା ଟିଆଁ ଦୀପ, ମୋର ଏରା ସବୁ।
ଘରକୁ ନେଇକି ଯିବି ଧୂପ।
କ'ଣ କରିବୁ?
ଦୀପ ଏଇଟା।
କ'ଣ କରିବୁ ଦୀପ ନେଇକି?
ଜାଳିବି।
କୋଉଠି ଜାଳିବୁ?
ଘରେ।
ଘରେ।
କୋଉଟା ନବୁ?
ଦେଖେଇ ଦଉନା ଆଉ କୋ ଆଉ କୋ
ଛୋଟିଆଟେ।
ନେଇଗଲୁଣି? କୋଉ ଛୋଟିଆଟା ଦେଖିଆ।
ଦେଖିଆ।
ଆରେ, ସେ ଧରି ପକେଇଲାଣି, ଦେଖିଲୁ, ତା ଦୀପ ନେଇଗଲାଣି।
ଥୋଇଦେ, ଶୁଖିଗଲେ ନେବା ଆମେ।
ଏଇଠି ଆମେ ସବୁ ଦୀପ ବନେଇଛି, ଏପଟେ ଗୋଟେ ଆଉ ସେପଟେ ସେଇଟା ଏବେ ବନଉଥିଲି। ଇମା ଝିଅ, କଣ ତା ଚୁଲି ଧରିକି ଆସିଛି ଦେଖିବା। ବଢିଆ ଟୁଇଁ ଚୁଲିଟା ଦେଖାଇଲୁ ଏପଟକୁ। ୱାଓ, କେତେ ବଢିଆ ହେଇଛି ଛୋଟିଆ ଚୁଲିଟେ। ଆଉ ଏଥିରେ ତ ଭାତ ତରକାରୀ କରିବାକୁ ବଢିଆ ହବ, ଛୋଟିଆ ଛୋଟିଆ ତାରି ପାଇଁ। ଝିଅ, ଆଜି ରୋଷେଇ କରିବା। ଝିଅ, ଏଇଟା କରିବା ଏବେ ଖାଇବୁ। ବଢିଆ ଚୁଲି କରିଛୁ ତ।
ମାଠିଆଟାକୁ ଭାଙ୍ଗି ଦେଇକି ମାଟି ଚାପିକି।
ଆଉ ଏପଟେ ବାକି ଦୀପ ଆଜି ପକେଇଦେଲି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ? I Hope ଭଲ ଥିବେ। ମୁଁ ଦୀପା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଦୀପାକୁ। ଆକ୍ଚୁଆଲି ରାତି 3ଟାରୁ ଉଠିକି ଆମର ପୂଜାପୂଜି, କୁମାର ପୂର୍ଣ୍ଣିମା ପୂଜା ଚାଲିଥିଲା, ସେଥିପାଇଁ ଭାବିଲି ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ରହିଲା ଦିନ ସାରା କ'ଣ କରିବି, ବୋର୍ ଲାଗିବ। କାଷ୍ଟା ପୁରାପୁରି ବିନା ପାଣିରେ ମୋର ଉପାସ, ସେଥିପାଇଁ ତ ମୁଁ କାଲି ଦୀପ ଯାହା ବନେଇଥିଲି ଆଉ ଅଧା ଆଜି ବନେଇଦେଲି, ସେଥିରେ ମୋର ଟାଇମ୍ ପାସ୍ ହେଇଗଲା। ଏଇ ସବୁ ହାଇ କରିଦେଲା, ହାଇ କରିଦେଲା, ହାଇ କରିଦେଲା। ଆଉ ଏଇଟା ସବୁଠୁ ଚୁଇଁ ଚୁଲିଟା ବଢ଼ିଆ ଲାଗୁଛି, କେତେ କ୍ୟୁଟ୍ ହେଇଛି। ଆଉ ଗୋଟେ କ'ଣ ଗଲା ସିଏ?
ସେ ଦୀପ ପାଖରେ।
କ'ଣ କରୁଛୁ ଝିଅ? ନାଇଁ, ଦୀପରେ ଲାଗେନି। ଏ ଦୁଷ୍ଟ, ଖାଲି ଲାଗୁଛି। ଆହାରି ଆ ଚୁଲିରେ ରୋଷେଇ କରିବା। ଚଉରା ଆମର ପୁରା ରେଡି ହେଇଗଲାଣି। ନାଇଁ, ରେଡି ହେଇନି, ଅଧା ହେଇଛି ଚଉରା। ଚଉରାକୁ ସଜା ହଉଛି। ତମେ ଏଇଠି କ'ଣ ଜଗୁଆଳ ହେଇକି ବସିଛ? ହେଁ ଦିଜା ବାବୁ, କହ।
ଜଗୁଆଳି ପରା ମୁଁ ଚଉରାକୁ ଜଗିଛି ଆଜି।
ଦାଦା ସଜଉଛନ୍ତି ଚଉରାକୁ। ଆଉ ମାଇକି ଲାଗିବନି ମାଇକି?
ତ ସଜାଡୁ ଲାଗିବ ତ ମୁଣ୍ଡ ଗଣ୍ଡି।
ତମେ ଏଥିରେ ଖେଚେଡ଼ି କରିକି ଖାଇବେ ଏବେ। ମାମାକୁ ଦେଖେଇଦଉ ଝିଅ। ବର୍ଷା ଛେଚୁଛି, ଏ ଚୁଲି ଧରିକି ବୁଲୁଛି, ଟଙ୍ଗ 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 ହଉଛି। ବହୁତ ଜୋରେ ବର୍ଷା ହଉଛି। ଅଧା ସଜା ହେଇଛି, ବର୍ଷା ଛାଡ଼ିଲେ ସଜା ହବ ଆଉ ବାକି। ଆଉ ଏଇ କ'ଣ କହୁଛୁ? ଚୁଲି ଭାଙ୍ଗିଯିବନି? ତୁ ଧରିକି ବୁଲୁଛୁ। ନାଇଁ ତ, ଭାଙ୍ଗିଯିବ।
ଭଲ ଚୁଲି ହେଇଥିବ, ରହିବ ରହିବ।
ଚୁଲିରେ ଆମର ଏବେ କାଠ ଗଲା, ଏବେ ଚୁଲି ଲାଗିବ। ଆ କ୍ଷୀର ଚାଉଳ ଆଣେ, ନୂଆ ଚୁଲିରେ କେମିତି କରିବା?
କ୍ଷୀର ଚାଉଳ।
ଆଉ ଆଣିକି ଆ ଜଲ୍ଦି, କିରୋସିନ ଆଣିକି ଆ।
ବୋପାଲ।
ବର୍ଷା ହେଲେ ତ ହେଇପାରିବନି। ଆମର ବାବା ବସିଛନ୍ତି ଏଠି ଖାଇବା ପାଇଁ।
ଆଣିବୁ ଯାହା କରୁ କ୍ଷୀର ଚାଉଳ।
ଦେ ହେଇଯା, ତା ନାଙ୍ଗୁଡ଼ର କିଛି ନାହିଁ। ଆମର ଏଠି ସବୁ ଆସିକି ବସିଲେଣି ଖାଇବା ପାଇଁ। ଇଏ ବଡ଼ ଖାଇବା, ତୁ ଆଗ ଖାଇବୁ ବୋଲି ହଉଛୁ। ଆଉ ଚୁଲି ଜଳିଲା ଖେଚେଡ଼ି ହବା ପାଇଁ। ତ ସବୁ ଆସିବ ଖାଇବାକୁ ହେଲେ କହିଦେ କହୁନୁ।
ସାନ ଟିକେ କାଇଁ?
ଏଇ ଗୋଟା ବା, ଆଉ ବଡ଼ଟା କେମିତି ହେଲା, ଛୋଟଟା।
ଏଇଠି କିଛି ଆଇଲୁନି।
ରାମ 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 ରାମ। ଆମ ଟିକେ ବସିଲେ ଶୁଆ ଶୁଆ ହବ। ଯା, ମାମାଠୁ କୁକୁର ଆଣିକି ଆସିବ।
ପୁରୁଣା ଆଗରେ କୋଉଠି ଫୁଙ୍କିଲେ ହବ?
ନିଆଁ ଫୁଙ୍କିଆ। ହାଏ, ଆଜି ଓଷାରେ ମୁଁ ବ୍ୟାଣ୍ଡ ବଜଉଛି ମତେ।
ଚୁଲି ଲିଭିଲା।
ନାଇଁ, ଚୁଲି ଲିଭିନି।
ଏଇ।
ତେଜପତ୍ର, ଜିରା ପଡିଛି, ତାପରେ ପଡିବ ଆଉ ଗୋଟେ ପରେ ଗୋଟେ ଆଉ।
ଚାଉଳ ପଡ଼ିଲା।
ସେ ହଉନି ଆଉ।
ସେ ହଉଛି, ତମେ ଶୁଣିପାରୁନ।
ଫୁଟିଲା ଜିରା।
ଜିରା ଫୁଟିଲା, ସେ ଜାଣିଛି ଜିରା ଫୁଟିଲା। କାଣ୍ଡେଇ କାଣ୍ଡେଇ ଆଜି ଖାଇବ ବୋଲି ମତେ ନାକିଆ ଦବା କରିସାରିଲାଣି। ତାତି ଯାଉଛି।
ତାତି ଯାଉଛି।
ମେଦାନକୁ ଏବେ ମୋ ବୋଉ ଆସିଗଲେ ଲାଷ୍ଟ। ମୁଁ ହାଲିଆ ହେଇକା ଅଳ୍ପ ଟିକେ ଟିକେ ଫୁଟିଲାଣି, ତାତିଛି, ଅଲମୋଷ୍ଟ ଫୁଟିଲାଣି। ଦେଖ ବୋଉ, ବୋଉ, ବୋଉ ଦେଖ, ହବନି ହବନି ସମସ୍ତେ ଚିଡଉଥିଲା ବା।
ହବ, ଜଳିଲାଣି ହବ।
ସେ ଭକୁଆ ବଇଛି ଖାଇବ ବୋଲି ବା। ଓଷାରେ ଆଜି ଚୁଲି ଫୁଙ୍କି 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 ମୋ ଉପାସ ଏକାଥରେ ବ୍ୟାଣ୍ଡ ବାଜିଗଲା ଉପାସର। କିନ୍ତୁ ଆଜି ଚୁଲିରେ 2 ଘଣ୍ଟା ଲାଗୁ, 3 ଘଣ୍ଟା ଲାଗୁ, କିନ୍ତୁ କାନିଆ କରିକି ହିଁ ଛାଡ଼ିବି ଆଜି। କଣ କଣ ପଡ଼ିବ?
ପାଣି।
ହଁ।
ଚିନି।
ହଁ।
ଆଉ ଇଏ ନଡ଼ିଆ।
କିଏ? ନଡ଼ିଆ। ଆଉ କଣ ପଡ଼େ?
ଆଉ କିଛି ନାହିଁ।
ଆଉ କିଛି ପଡ଼େନି?
ଆଉ ସବୁ ପଡି ହାଣ୍ଡିରେ।
ତୁ ତ ସବୁ ଜାଣିଛୁ ଆଉ। ଭାତ ହାଣ୍ଡିରେ ସବୁ ପଡ଼ିଯାଇଛି, ଦେଖିଛୁ ମୁଁ ପକେଇ ଦେଇଛି। ତୁ ମୋ ନା କହିକି ଯାଇକି ଚିନି ଖାଇ ଦେଇକି ଆସିଛୁ ନା? ନା ବୋଉ ଚିନି ଦେ, ଚିନି ଆଣିକି ଆସିଛି, କହିଲା ବୋଉ ଚିନି ଦେ।
ତମ ନା କାଇଁ କହିଛୁ?
ନାଇଁ କହିନୁ, ମିଛେଇ। ଦେଖ, ବଢିଆ ଫୁଟିଲାଣି, ଦେଖିଲୁ? ଏବେ ନଡ଼ିଆ ଦିଅ। ମତେ କିଏ କହିଲା ହବନି, ଏଇ ଦେଖ।
ନିଶ୍ଚୟ ହବ।
ଦେଖିଲୁ, ନଡ଼ିଆ ଖେଚେଡ଼ି ହେଲା, କହିଲା ହବନି। ରମା, ତୁ ବୋଉଠୁ ମାଗିକି ଆଣିଲୁ, ପୁଣି ଯାଇକି ମାମାଠୁ ଚିନି ମାଗିକି ଆଣିଗଲୁ। ମୋ ନା କହିକି ଦି ଜଣଙ୍କଠୁ ଆଣିକି ଖାଉଛୁ। ଦେଖି ହାତରେ କେତେ ଚିନି ଧରିଛୁ। ହଁ, ଖାଇବ। ଦେଖ ଖେଚେଡ଼ି, ସମସ୍ତେ ଆସିଗଲେ ଆମ ଖେଚେଡ଼ି ଦେଖିବାକୁ। ଦେଖ, ହଁ, ସିଝି ନଥିବ ଖେଚେଡ଼ି, ଆଉ ଟିକେ ଖାଲି ଏମିତି ବସୁ। ଡନ୍, ଦେଖ ହେଲା। ଫୁଙ୍କି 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 ଫୁଙ୍କି। କଣ ମାମା ତୋତେ ଯାଇକି ହଇରାଣ କରୁଛି?
ଆଉ ଆଉ ଚିନି ଦେ।
କଣ କହୁଛି? ହଁ।
କିରାସିନି ଦେ।
କଣ ମାଗୁଥିଲୁ ମାକୁ?
ମୁଁ କିଛି ମାଗୁନଥିଲି।
ଦେଖିଲୁ, ମିଛ କଥା କହୁଛି। କହୁଛି କିଛି ମାଗୁନଥିଲି।
ପୁରା କାଠ ଥୋଇଥିଲି ବୋଲି
ମାମାକୁ ଯାଇକି ହଇରାଣ କରୁଛି, ମୁଁ ଏଠି ଖେଚେଡ଼ି କରିବି ବୋଲି। Finally done, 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 done. ଆମ ଖେଚେଡ଼ି ଡନ୍। ଝିଅ ଦେଖ, ଇଏ କଲୁ, ଦେଖେଲୁ ଦେଖେଲୁ। ଓଫ, ଦେଖ ତ, ଏବେ ଚୁଲି ଲିଭିଲା, ଖେଚେଡ଼ି ଡନ୍। ଆଗ ଭୋଗ ଲାଗିବ ଚୁଲିଠେଇ, ତାପରେ ଯେହେତୁ ଯେମିତି ହେଲେ ବି ଚୁଲି ଗୋଟେ ଛୁଆଙ୍କର ହଉ ପଛେ କରିଛି ମାନେ ଆଗ ଭୋଗ ଲଗେଇବି, ତାପରେ ତାଙ୍କର ସବୁ କଦଳୀ ପତ୍ର ଆଣିକି ରେଡି। ଆଉ କ'ଣ କରିବି, ଆଜି ଦିନ ସାରା ଟାଇମ୍ ପାସ୍ ହଉନି, ଏଇଆ କଲି। ଆଉ ଘଣ୍ଟାଟେ ଲାଗିଲା, 11ଟାରୁ 12ଟା, ମୁଁ 2 ଘଣ୍ଟା ଭୁଲ କହୁଥିଲି। ହଉ ଚାଲ, ବାଢ଼ିଦେବି। ଆଉ ଖେଚେଡ଼ି ସରିଗଲା। ଆଗ ଚୁଲିରେ ଭୋଗ ଦିଆହବ ଯାହା ହେଲେ ବି।
ଚୁଲି ନୂଆ ଚୁଲି ପୁରା, ଆଉ ଟିକେ ବଡ଼ କରିଥିଲେ।
ହଁ।
କେମିତି କିଏ କରିଛି?
ଏଇ ଇଏ ଯିଏ ଫୁଲ ଦେଲୁ।
ହେଲେ ଗାଧେଇଛୁ ଆଜି? ଗାଧେଇନୁ?
ନାଇଁ, ଆଉ ଚୁଲିରେ ନିଆଁ ବି ପଡିଛି, ବଢିଆ।
ଆଳୁ ବାଇଗଣ ଆଣିକି ପୋଡ଼।
ନାଇଁ, ପୋଡା ହବ।
ଆଗକୁ ବଢ।
ହଁ, କଦଳୀ ପତ୍ର ପଇଲା ନା, କଦଳୀ ପତ୍ରରେ ପାଣି ପଡିବ। ଏବେ ବଢା ହବ। ହଁ, ଇଏ ବଡ ବନ୍ଧୁ ମୋର, ବାପା ମା।
ନା, ହାତ ନାଇଁ, ହାତ।
ଥଣ୍ଡା ହଉ।
ଥାଉ।
ମାମା ଖାଇବୁ। ଦେଖ କେମିତି ହେଇଛି ଆମ କୁନି ଚୁଲି। ତୁ ସବୁବେଳେ ବଡ ଚୁଲି ରୋଷେଇ କରୁଛୁ, ଆମ କୁନି ଚୁଲି। ଖା, ଖାଇକି କହ ମତେ କେମିତି ହେଇଛି। ଶ୍ରୀ, ଆଗ ଖାଇକି କହ। ର, ଥଣ୍ଡା ହବ।
ଥଣ୍ଡା ହଉ, ଥଣ୍ଡା ହଉ, ହାତ
କହ କେମିତି। ସତରେ କହୁଛୁ ନା ମିଛରେ?
ହଁ, ସତରେ।
ଆଚ୍ଛା, ଏପଟେ ମାମା ଧରିକି ବସିଲାଣି, ଛୁଆ ଦି ଜଣ, ଏପଟେ ବୋଉ। ତୁ ସତ କଥା କହ, କେମିତି ହେଇଛି ଖାଇକି? ସତ କହିବୁ।
ଭଲ ଅଛି।
ଭଲ ହେଇଛି ସତରେ? ସବୁ ବାସ୍ନା?
ମାମାଙ୍କୁ ପଚାର, ମାମାଙ୍କୁ ପଚାର।
ମାମା, ତୁ ଗୁଡାକୁ ବସିଛୁ କି?
ନାଇଁ।
ଟିକେ ଚାଖିକି କହିଲୁ।
ଦେଇଦେ ଶ୍ରୀ ହେରିକା, ସେ ଖାଇବ।
ଝିଅ, କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି।
କେମିତି?
ଭଲ ହେଇନି? ବଢିଆ ହେଇଛି। ଯାଇ ଆଉ ଖାଲି ବାବା ଆଇଲେ ଚାଖି ସେଠି ହାଣ୍ଡିଏ ଧରିଛି, ପ୍ରସାଦ ବାଣ୍ଟିନା ଖାଇନା।
ଟିକେ ଦେଇଦେ, ସେ ଖାଇବ।
ହଁ। ନଡ଼ିଆ ଥିଲା ଫ୍ରିଜରେ, କରିକି ପକେଇଛି। ୟା ସକ୍ସେସ୍ ହେଲି, ମାନେ କୁନି ଚୁଲିରେ ଆଟଲିଷ୍ଟ ସକ୍ସେସ୍ ହେଲି। ମିଛ ନୁହେଁ, ପୁରା ସତ। ସମସ୍ତେ ଅଛନ୍ତି, ମୁଁ ଫୁଙ୍କି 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 ଏଇ ଚୁଲିରେ ମୁଁ ରୋଷେଇ କରୁଛି। ହଉ, ସବୁ ଟାଟା କରିଦିଅ। ଇଭିନିଂ ପୂଜାରେ ଦେଖା ହବ ଯାଇକି। ଏବେ ରେଷ୍ଟ ଟାଇମ୍। ବହୁତ ହାଲିଆ ହେଇଗଲି ଚୁଲି ଫୁଙ୍କି ଫୁଙ୍କି। ଏବେ ଯାଇକି ଇଭିନିଂରେ ପୂଜା ହେଲା ବେଳେ, କାରଣ ବର୍ଷା ବି ବହୁତ ଜୋରେ ହେଉଛି। ଦେଖିବା କ'ଣ ସଜାସଜି କରିବା। ହଉ, ଖାଇଦେ ଖାଇଦେ ଜଲ୍ଦି ଜଲ୍ଦି। ବୋଉଙ୍କର ମୋର ମିଶିକି ପୂଜା ପାଇଁ ପିଠା ବନେଇ ସାରିଲାଣି। ପାଞ୍ଚ ପାଞ୍ଚଟା ହୁଏ ସବୁ ପିଠା। ଯେଉଁ ବି ପିଠା କରେ, ଆଇଦର ପାଞ୍ଚ ପାକର କରିବ, ନହେଲେ ସାତ ପାକର ନେବୁ। ତ ନଡ଼ିଆ ପିଠା ଏପଟେ ବହୁତ ଜନ୍ତୁଛନ୍ତି, ଏପଟେ ବନା ଚାଲିଛି, ଏପଟେ କାକେରା ପିଠା, ଆଉ ଏପଟେ ଭୋଗ ପାଇଁ ରେଡ଼ି ହେଇକି ପାଞ୍ଚ ପ୍ରକାର ଆହୁରି ଥୁଆ ହେଇଛି ଚକୁଳି ହେରିକା ଯେ ରୁହନ୍ତୁ, ବୋଉ ଉଠେଇକି ଦେଖେଇବେ। ମୋତେ ଏତେ ଜୋର ଶୋଷ ଲାଗିଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ମାନେ ମୁଁ ଆଉ ସମ୍ଭାଳି ପାରୁନି। ସକାଳୁ ପୁରା କାଷ୍ଟରେ ଖାଲି ଠାକୁରଙ୍କୁ ଡାକୁଛି, ଜଲ୍ଦି ଜଲ୍ଦି ଚାନ୍ଦ ପଳେଇ ଆସନ୍ତୁ, ପୂଜା ସାରିକି ମଣିଷ ଟିକେ ପାଣି ପିଇବି। ଏବେ ଦେଖାଉଛି, ବହୁତ ଟେକିକି ଦେଖେଇବେ। ମୋତେ କହିଲା ମୂଷା ନେଇଯିବ ବୋଲି ଘୋଡ଼େଇ ଘାଡ଼େଇକି ତାକୁ ଥୁଆ ହେଇଛି। ତ ଏଠି ପୂଜା ପାଇଁ ରେଡ଼ି ହେଇଛି ଚକୁଳି, ସେକା ପିଠା, ଗୋଟେ ବରା, କାକେରା, ଆଉ ଏପଟେ ନଡ଼ିଆ ପିଠା ଚାଲିଛି। ଆଉ ଫାଇନାଲି ଆସିଗଲେ ମାମୁଁ। ଫାଇନାଲି ଚାନ୍ଦ ଆସିଗଲା, ଆମର ପୂଜା ଷ୍ଟାର୍ଟ ହେଇଗଲା। ଜୋରେ ଦେଖାଉଛନ୍ତି ଏଇଠି ଚାନ୍ଦ। ଆମର ସେ ଏବେ ଆସୁଛ ନା। ଏବେ ଛାତ ଉପରକୁ ସବୁ ପଳେଇ ଆସିଲୁ। ତଳେ ଦେଖେଇ ଗଲେନି ଚାନ୍ଦ ଯେ ଉପରକୁ ଆସିଲା ବେଳକୁ ଲୁଚିଗଲା। ଆଜି ବହୁତ ଖେଳୁଛନ୍ତି ଆମମାନଙ୍କ ସହ। ତଳେ ପୂଜା ସାରିକି ଉପରେ ଆସିଲୁ, ଲିଆ ବନ୍ଦା ହବ ବୋଲି।
5 ଟଙ୍କା ଯେ ଦେବି ମୁହିଁ, ଗାଈ ବାଛୁରୀ ଦିଅ ଦୁହି, ଚାଷୁଣୀ ବୋଲେ ସଦାଗର, ବାଳୁତ ତୁହି ଦ୍ୱିଜବର। 50 ଟଙ୍କା ଗାଈ ମୋର, 5 ଯେ ଟଙ୍କାର। ଚାଷୁଣୀ ବୋଇଲା ବ୍ରାହ୍ମଣ ସତ୍ୟରେ ସାଧବ ତୋ ନାମ, ବାକ୍ୟ ତୁହି ରକ୍ଷା କର ସତ୍ୟ।
ଫାଇନାଲି ପୂଜା ସରିଲା। ଏବେ ଚାଲୁ ଆମେ ପାଣି ପିଇକି ଟିକେ ଶାନ୍ତିରେ ବସିବୁ। ଭଗବାନ କହିବେ ପୂଜା କାହିଁ କରୁଛନ୍ତି, ଖାଲି ଖାଇବେ ଖାଇବେ ବୋଲି ହଉଛନ୍ତି। ଆଉ ରହିଲା ମନ୍ଦିରଠି ତ୍ରିନାଥ ମେଳା ହେଉଛି, ଆମର ଦାଦାଙ୍କ ପାଇଁ ଚର୍ଚ୍ଚା ହେଇଥିଲା। ଆଉ ସେଇଟା ଗୋଟେ ଲଙ୍ଗ ଷ୍ଟୋରି, କେବେ ନିଶ୍ଚିନ୍ତ ସେୟାର କରିବି, କାରଣ ଦାଦା ବହୁତ ମାନେ କ୍ରିଟିକାଲ କେସ୍ରୁ ବାହାରିକି ଆସିଛନ୍ତି, ସେଥିପାଇଁ ଚର୍ଚ୍ଚା ହେଇଥିଲା। ତ ଏବେ ତ୍ରିନାଥ ମେଳା ହବ, ତ ସେଠି ଟିକେ ବ୍ଲଗ୍ ଆପଣମାନଙ୍କୁ ଦେଖେଇଲି। ତ ମୁଁ ଏଇଠି ଏବେ ବ୍ଲଗ୍ ଏଣ୍ଡ କରିବି, କାରଣ ଆଉ କଣ୍ଟିନ୍ୟୁ କରିପାରିବିନି, ମୋ ହାଲତ ନାହିଁ କଣ୍ଟିନ୍ୟୁ କରିବାକୁ। ତ ଏବେ ବ୍ଲଗ୍ ଏଣ୍ଡ କରିବା। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। Till then, tata, bye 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 bye, good night. ଯେଉଁମାନେ କୁମାର ପୂର୍ଣ୍ଣିମା କରିଛନ୍ତି, ତାଙ୍କୁ ଏଗେନ୍ ହାପି କୁମାର ପୂର୍ଣ୍ଣିମା, ଆଉ ତାଙ୍କୁ ଭଲ ମନ ଖୁସିର ବର ମିଳୁ।